କୁମ୍ଭୀର ପାଇଁ ଆତଙ୍କରେ ଅସ୍ତରଙ୍ଗବାସୀ। ଦେବୀ ନଦୀ ଅଞ୍ଚଳରେ କୁମ୍ଭୀର ଆତଙ୍କ। କୁମ୍ଭୀର ଭୟରେ ନଦୀକୁ ଯିବାକୁ ମତ୍ସ୍ୟଜୀବୀମାନେ ଡରୁଛନ୍ତି। ଦୀର୍ଘ ଦିନ ହେବ କୁମ୍ଭୀରଟି ଦେବୀ ନଦୀରେ ଦେଖିବାକୁ ମିଳୁଥିଲା। କିଛି ଦିନ ହେବ କୁମ୍ଭୀରଟି କୋଣାର୍କ ଏବଂ ଅସ୍ତରଙ୍ଗ ସମୁଦ୍ର କୂଳରେ ବୁଲୁଛି। ଦେବୀ ନଦୀ ମୁହାଣରେ ରହିଥିବା ହେନ୍ତାଳ ଗଛ ପଠା ସହିତ ପାଣିରେ ପହଁରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହାକୁ ନେଇକି ଆତଙ୍କରେ ରହିଛନ୍ତି ମତ୍ସ୍ୟଜୀବୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ ଦାସ।
ଦେବୀ ନଦୀ ଭିତରେ କୁମ୍ଭୀର ଆତଙ୍କ, ଇଏ ଶବ୍ଦଟି ଇଏ ସ୍ଥାନୀୟ ସାଧାରଣ ଲୋକଙ୍କ ପାଇଁ ନୂଆ ନଥିଲେ ମଧ୍ୟ କିନ୍ତୁ ଏବେ ନୂଆ ନୂଆ ଲାଗୁଛି। କାରଣ ଗୋଟିଏ କୁମ୍ଭୀର ସିଏ କୋଣାର୍କରେ ଆତଙ୍କ ସୃଷ୍ଟି କଲା, ତାପରେ ଅସ୍ତରଙ୍ଗ ଜାହାନିଆ ନିକଟରେ ଆତଙ୍କିତ ସୃଷ୍ଟି କଲା, ତାପରେ ଏବେ ଶୁଣିବାକୁ ମିଳୁଛି ଦେବୀ ମୁହାଣ ଦେଇ ସେ କୁମ୍ଭୀରଟି ଏବେ ଜଗତସିଂହପୁର ଜିଲ୍ଲାର ବନ୍ଦରଠାରେ ଯେଉଁ ରହିଛି ହେନ୍ତାଳ ବନ, ସେ ହେନ୍ତାଳ ବନ ପାଖରେ ପୁରା ଆଡ୍ଡା ଜମେଇଛି। ଯାହାଫଳରେ ବହୁ ସଂଖ୍ୟାରେ ମତ୍ସ୍ୟଜୀବୀମାନେ ଦେବୀ ନଦୀ ଭିତରେ ମାଛ ମାରିବାକୁ ଡରୁଛନ୍ତି। ତେଣୁ ଯେଉଁମାନେ ମତ୍ସ୍ୟଜୀବୀମାନେ କୁମ୍ଭୀରକୁ ଦେଖିଥିଲେ ଏବେ ସେଇ ବନ୍ଦର ନିକଟସ୍ଥ ହେନ୍ତାଳ ବନ ନିକଟରେ ଦେବୀ ନଦୀ ପାଖରେ ଠିଆ ହେଇଛନ୍ତି। ତାଙ୍କୁ ଟିକେ ପଚାରି ବୁଝିବା। ସମ୍ପଦ କୁମାର ବେହେରା ଇଏ ଜଣେ ମତ୍ସ୍ୟଜୀବୀ। ଆଚ୍ଛା ଭାଇ, କ'ଣ କହିବେ, କିଭଳି ଭାବେ କୁମ୍ଭୀର ଆତଙ୍କ ଦେବୀ ନଦୀ ଭିତରେ ଜାରି ରହିଛି, ଆପଣଙ୍କର ମାଛ ଧରା ପ୍ରଭାବିତ ହେଇଛି?
ଭାଇ, ଆମେ ଆସି ଏଠି ଜାଲ ପକାଇବା ବେଳେ ଆସିଲା ବେଳୁ କୁମ୍ଭୀର ଏଇ ଗଛ ମୂଳରେ ଶୋଇଥିଲା। ସେଇଠୁ ଆମକୁ ଦେଖିକିରି ପାଣିରେ ପଡ଼ିଗଲା। କୁମ୍ଭୀର ଯୋଗୁରୁ ଆମେ ଏଠି ମାଛ ଧରିବା ପାଇଁ ଆସିଥିଲୁ, ଆଉ ଭୟରେ ଆସିପାରୁନୁ କି ମାଛ ମାରିବା ପାଇଁ କୌଣସି ମତ୍ସ୍ୟଜୀବୀମାନେ ଆସିପାରୁନାହାନ୍ତି କୁମ୍ଭୀର ଭୟରୁ। କିନ୍ତୁ ଏଇଠି କୁମ୍ଭୀର ଆଉ ଅଲଗା ମତ୍ସ୍ୟଜୀବୀ ଡଙ୍ଗା ମାନେ ଏଠି 3 ଦିନ ହେଲାଣି ସବୁଦିନ ଦେଖୁଛନ୍ତି। ଦେଖିବା ଭିତରେ ଆମେ ଆସିଥିଲୁ ଏ ଜାଗାକୁ, ଆମେ ସେଇ କୁମ୍ଭୀରକୁ ଦେଖିକିରି ଆମେ ଆମର ମିଡ଼ିଆ ମାଧ୍ୟମରେ ଦେଖେଇବା ପାଇଁ।
ଆଚ୍ଛା, ଇଏ କୁମ୍ଭୀରଟି ପ୍ରଥମେ କୋଉଠି ଥିଲା, ଏବେ ଦେବୀ ମୁହାଣ ଦେଇକିରି ଦେବୀ ନଦୀ ଭିତରକୁ ପଶି ଆସିଛି, କୋଉଠି ଆତଙ୍କ ସୃଷ୍ଟି କରୁଥିଲା, ସେ ବାବଦରେ କ'ଣ ସେ ବାବଦରେ କହିବେ?
ଆଗରୁ ଆମେ ଶୁଣି ଆସିଥିଲୁ କୋଣାର୍କ ଠାରେ ଥିଲା, ତାପରେ ଏବେକା ନ୍ୟୁଜ୍ 15 ଦିନ କି 20 ଦିନ ଭିତରେ ଗଙ୍ଗାଦେବୀ ଜାହାନିଆ ପାଖରେ ଦେଖା ଦେଇଥିଲା ସମୁଦ୍ର ପଟେ। କିନ୍ତୁ ଆଉ ଆଗରୁ 3 ବର୍ଷ 2 ବର୍ଷ ଆଗରୁ ଆମର ବାଉରିଆ କଣ ଦେବୀ ନଦୀର ବାଉରିଆ କଣ ନଦୀ ପାଖରେ ସେଠି ଲୋକ ଦେଖିଥିଲେ। କିନ୍ତୁ ଏବେ ଯୋଉ ଜାହାନିଆ ପାଖରେ ଦେଖା ହେବା ଭିତରେ ଏଇ 15-20 ଦିନ ଭିତରେ ଘଟଣା ଆମର ଏଇ ବନ୍ଦର ଯୋଉ ହେନ୍ତାଳ ବନ ବନି ଜଙ୍ଗଲ କୂଳରେ ତାର ଦେଖିବାକୁ ମିଳୁଛି।
ଆଚ୍ଛା, ଭୟ ଲାଗୁଛି କିଛି?
ହଁ, ଭୟ ଲାଗୁଛି। ଭୟ ଆମେ ତ ମତ୍ସ୍ୟଜୀବୀ ମାନେ ରାତି ଅଧ 3 ପର ସମୁଦ୍ରରେ ଆସି ମାଛ ମାରିବା ପାଇଁ ଆସିବୁ, ଯେତେବେଳେ କୁମ୍ଭୀରଟା ଆସିଛି ଭୟରେ ଆସିପାରୁନୁ କି କୌଣସି ମାଛ ଫାଛ ମାରିବା ପାଇଁ ଭୟ ହେଉଛି, ନଦୀରେ ପାଣି କୂଳରେ ଯିବା ଆସିବା କରିବା ପାଇଁ ସେଥିପାଇଁ ଅସୁବିଧା ହେଉଛି। ସେଇଥିନାଇକିରି ଯାହା ଆପଣ କରିବେ ଆଉ।
ତେଣୁ ଆପଣମାନେ ଶୁଣିପାରୁଥିବେ କିଭଳି ଭାବେ ଏ କୁମ୍ଭୀରଟି ସିଧାସଳଖ ଆତଙ୍କ ସୃଷ୍ଟି କରିଛି। ଏଠି ଆଉ ଜଣେ ମତ୍ସ୍ୟଜୀବୀ ଭାଇ ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ, କିଭଳି ଭାବେ କୁମ୍ଭୀର ବର୍ତ୍ତମାନ ଆତଙ୍କ ଜାରି ରଖିଛି ଦେବୀ ନଦୀ ଭିତରେ, କ'ଣ ପ୍ରତିକ୍ରିୟା ରଖିବେ?
ଆମେ ଆସିଥିଲୁ ମାଛ ଧରିବା ପାଇଁ। ମାଛ ଧରିବା ପାଇଁ ଏଠି ମେସିନ୍ ବନ୍ଦ କଲୁ, ଫାଇବର ବନ୍ଦ କଲୁ। ଫାଇବର ବନ୍ଦ କରିବା ଭିତରେ ଉପରେ ଚଢ଼ି ଯାଇଥିଲା କୁମ୍ଭୀରଟି। ତାକୁ ଦେଖିଲୁ ଘଣ୍ଟା ଘଣ୍ଟା ଧରିକି ଦେଖିବା ଭିତରେ ସେ କୁମ୍ଭୀରଟି ଆମ ପାଖ ଛାଡ଼ିକିରି ଗଲାନି। ଆମକୁ ପାଣିରେ ଜାଲ ପକାଇବା ପାଇଁ ଅସୁବିଧା ହେଉଛି, ଆମେ ଜାଲ ପକାଇ ପାରୁନୁ, ଆମକୁ ଭୟ ଭୟ ଲାଗୁଛି। ଆମେ ସମସ୍ତଙ୍କୁ ସତର୍କ ସୂଚନା କରେଇ ଦିଆଯାଉଛି ଯେ ଏଇ କୁମ୍ଭୀରଟି ଦେବୀ ନଦୀ ଭିତରେ ମୁହାଣ ଭିତରେ ପଶି ଆସିଛି। ଏ କୁମ୍ଭୀରଟି 3 ଦିନ ହେଲା ଆମେ ଏଇଠି ଦେଖୁଛୁ। ଆମେ ବୁହାଣ ଦୁହାଣ କରିବାକୁ ଆମକୁ ଅସୁବିଧା ହେଉଛି।
ଆଚ୍ଛା, ବୁହାଣ କରିବାକୁ ଅସୁବିଧା ହେଉଛି। ଏଇଠି ଆଉ ଜଣେ ମତ୍ସ୍ୟଜୀବୀ ଭାଇ ଅଛନ୍ତି, ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କରିବେ, କୁମ୍ଭୀରଟାକୁ ଧରିବା ପାଇଁ ବନ ବିଭାଗ କିଭଳି ପଦକ୍ଷେପ ନେବା ଦରକାର? ଯେହେତୁ ଆପଣମାନେ ମତ୍ସ୍ୟଜୀବୀ ସମୁଦ୍ରରେ ନଦୀ ଭିତରେ ମାଛ ମାରିବାକୁ ଡରୁଛନ୍ତି, ବନ ବିଭାଗ କ'ଣ ପଦକ୍ଷେପ ନେବା ଦରକାର?
ଆମର ତ ଏପଟେ ଯିବା ଆସିବା ଫିସିଂ ଲାଇନ୍, ଆମେ ଏପଟେ କୁମ୍ଭୀର 3 ଦିନ ହେଲେ ଦେଖୁଛୁ। ହେଲା କିଛି ତ ଏଇପଟେ ଯିବା ଆସିବା ଭିତରେ କୁମ୍ଭୀର ଏଇଠି ବସତେ ଏଇଠି ଥିଲା, ତାପରେ ଟାପା ସାଉଣ୍ଡରୁ କୁମ୍ଭୀର ବାହାରକୁ ପଳେଇଲା। ତାପରେ ଆମେ ଏପଟେ ଭୟଭୀତ ଅଛୁ, ଫିସିଂ ଲାଇନ୍ ଆମର ରାତି ଅଧ ଦ୍ୱିପହର ଯିବା ଆସିବା ନା, ଏବେ ଭୟଭୀତ ଅଛୁ ଆମେ। ଆଉ ଆଜ୍ଞା, ବନ ବିଭାଗ ଧରିବା ଦରକାର ତୁରନ୍ତ।
ବନ ବିଭାଗ ତାକୁ ଧରିବା ଦରକାର? ତେଣୁ ଆପଣମାନେ ଶୁଣିପାରୁଥିବେ ମତ୍ସ୍ୟଜୀବୀଙ୍କ ଭିତରେ ଗୋଟେ ଆତଙ୍କ ଖେଳିଯାଇଛି, କାରଣ ବନ ବିଭାଗ କର୍ମଚାରୀମାନେ ଏଥିପ୍ରତି ଟିକେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। କାରଣ କୁମ୍ଭୀରଟି ଦେବୀ ନଦୀ ଭିତରେ ଆତଙ୍କ ସୃଷ୍ଟି କରୁଛି। ହଜାର ହଜାର ସଂଖ୍ୟାରେ ମତ୍ସ୍ୟଜୀବୀମାନେ ଏଇ ଦେବୀ ନଦୀରେ ମାଛ ମାରୁଛନ୍ତି, କିନ୍ତୁ ବିଶେଷ କରି ଦେବୀ ମୁହାଣ ପାଖରେ ଏ ଯେଉଁ ବନ୍ଦର ହେନ୍ତାଳ ଜଙ୍ଗଲ ରହିଛି, ସେ ଜଙ୍ଗଲ ଭିତରେ ବେଳେବେଳେ ପଶିଯାଉଛି ଏ କୁମ୍ଭୀରଟି ଏବଂ ଯେତେବେଳେ ଖରା ଜୋରେ ହେଉଛି ସେ ବି ବର୍ତ୍ତମାନ କୂଳକୁ ଆସି ଗଛ ଦାଢ଼ରେ ସେ ଖରାର ଉତ୍ତାପ ନେଉଛି। ତେଣୁ ଯେତେବେଳେ ଉତ୍ତାପ ନେଉଛି ସେତେବେଳେ ମତ୍ସ୍ୟଜୀବୀମାନଙ୍କ ନଜରରେ ଆସୁଛି ଏବଂ ମତ୍ସ୍ୟଜୀବୀମାନେ ଦେଖି ତାକୁ ଭୟଭୀତ ହୋଇ ଉଠିଛନ୍ତି। ତେଣୁ ଅସ୍ତରଙ୍ଗ ବନ ବିଭାଗ ଏଇ କୁମ୍ଭୀରଟିକୁ ଧରିବା ପାଇଁ କି ପ୍ରକାର ପଦକ୍ଷେପ ନେଉଛି ତାହା ଉପରେ ରହିଛି ସବୁ ମତ୍ସ୍ୟଜୀବୀମାନଙ୍କ ନଜର। ଅସ୍ତରଙ୍ଗ ଦେବୀ ମୁହାଣ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।